କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ ଶୀତଲ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ସୋମବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାସନ ପଞ୍ଚାୟତ ଜନପ୍ରତିନିଧିଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଛି। ଘଟଣା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟାରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶୁଭମ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଜନପ୍ରତିନିଧିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ବିଡିଓ ରାତି 8ଟାରେ ଶାସନ ପଞ୍ଚାୟତ ପୋଖରସାହି ଗ୍ରାମରୁ ମାଳିପୁର ବଜାର ପର୍ଯ୍ୟନ୍ତ 47ଟି ଲାଇଟ୍ ଲାଗିଛି ବୋଲି ଲିଖିତ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁଯାୟୀ, ଶାସନ ପଞ୍ଚାୟତର ଆଲୋକୀକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏଥିନେଇ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇ ଆଲୋକୀକରଣ ବ୍ୟବସ୍ଥାକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମାତ୍ର ସୂଚନା ଅଧିକାର ଆଇନ ବଳରେ 9,70,000 ଟଙ୍କାରେ ଏହି ସ୍ଥାନରେ ଆଲୋକୀକରଣ ହୋଇଥିବା ବ୍ଲକ ପ୍ରଶାସନ ଦର୍ଶାଇଥିଲେ, ଯାହାକୁ ନେଇ ଗତ 4 ତାରିଖ ଅଭିଯୋଗକାରୀ ପଞ୍ଚାୟତର ଯୁବକମାନେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ବିଡିଓ ଶୀତଲ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚି ନିଜ କାର୍ଯ୍ୟାଳୟରେ ଅନଶନକାରୀଙ୍କ ସହିତ ଆଲୋଚନା କରି ସେଠାରେ 3 ମାସ ଭିତରେ ଲାଇଟ୍ ଲଗାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ବିଡିଓ ଯାଇ ଗୋଟେ ଟିମ୍ କରି ଇନକ୍ୱାରି କରିଥିଲେ, ଯେଉଁଟାକି ସେ ନିଜେ ଗଣିଥିଲେ କି 47ଟା ଆପଣଙ୍କ ନିମପୁର ପୋଖରୀ ସାହିରୁ ଶାସନ ଛକ ପର୍ଯ୍ୟନ୍ତ 47ଟା ଲାଇଟ୍ ପୋଷ୍ଟ ଲାଗିଛି। କିନ୍ତୁ ଯେଉଁମାନେ ଆପଣଙ୍କର ଯେଉଁ ଅନଶନକାରୀ ବସିଥିଲେ, ସେମାନଙ୍କୁ ଗୋଟା ମିଥ୍ୟା ତଥ୍ୟ ଦେଇଥିଲେ କି କୌଣସି ଲାଇଟ୍ ଲାଗିନାହିଁ। ତେଣୁକରି ଆଜି ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଲିଖିତ ଜଣେଇଥିଲୁ ଆମକୁ ମାନେ ସଠିକ୍ ଜିନିଷଟା ଦେବା ପାଇଁ। ସେ ଆମକୁ 8 ଦିନ ଧରି ଆଜି ଦେବୁ, କାଲି ଦେବୁ ଏମିତି କହି 8 ଦିନ ଧରି ଗଡ଼େଇଥିଲେ। ତେଣୁକରି ଆମେ ସ୍ଥିର କଲୁ କି ଆଜି ଆମେ ଧାରଣା ଦେବୁ, ବସିବୁ, ସଠିକ୍ ତଥ୍ୟଟା ଆମେ ନେଇକରି ଯିବୁ। ସେ ଆମେ ତାଙ୍କୁ ପଚାରିଲୁ କି ମ୍ୟାଡ଼ାମ୍, ଯେତେବେଳେ ଆମର ଅଣ୍ଡର ସୁପରଭିଜନ ଭିଜିଲାନ୍ସ ଅଛି, ତେଣୁକରି ଆପଣ କେଉଁ ହିସାବରେ ଆପଣ ଲେଖିକିରି ଦେଲେ ଏବଂ 3 ମାସର ପ୍ରତିଶ୍ରୁତି ଦେଲେ, କେମିତି କ'ଣ ଆପଣ ଜାଣିଲେ ସେ ଆକ୍ଚୁଆଲି ଠିକ୍ କାମ ହେଇଛି କି ଭୁଲ କାମ ହେଇଛି, ଆପଣ କେମିତି ଜାଣିଲେ? ତେଣୁକରି ସିଏ ତା'ର କିଛି ଉତ୍ତର ରଖୁନାହାନ୍ତି। ତେଣୁକରି ସିଏ ନିଜେ ବି କହୁଛନ୍ତି କି ଆମେ PD collector ପ୍ରେସରରେ ଆମେ ଏଇଟା ଲେଖିଛୁ, ଯେହେତୁ ଅନଶନକାରୀ ବସିଥିଲେ ରାତିରେ, ତାଙ୍କୁ ଉଠାଇବା ପାଇଁ ଆମେ ଏଇଟା ଲେଖିଛୁ। ଆମେ ଦାବି ରଖିଲୁ ଆପଣ ଯାଇ ଗୋଟେ ଟିମ୍ ଗଠନ, ଯେମିତି ଆପଣ ଇନକ୍ୱାରି କରିକିରି ଆପଣ ସଠିକ୍ ଯେଉଁଟା ଆପଣ ଇନକ୍ୱାରି କରନ୍ତୁ, କିନ୍ତୁ ମିଛୁଟାରେ ଇନକ୍ୱାରି ନକରି କାହା ପ୍ରେସରରେ ଗୋଟା ଏତେ ବଡ଼ ପଞ୍ଚାୟତ, ସୁନାମଧନ୍ୟ ପଞ୍ଚାୟତକୁ ବଦନାମ କରିବା, 10,000 ଲୋକଙ୍କ ମାନ ସମ୍ମାନ ନେଇ ଖେଳ ଖେଳିବା, ଏଇଟା ଠିକ୍ ହେଇନି। ତେଣୁକରି ଆମେ ସେଇଥିପାଇଁ ଅନଶନରେ ବସିଥିଲୁ। ସେ ମଧ୍ୟ ନିଜେ ଲେଖିକିରି ଦେଲେ କି ସେ ଯେଉଁ ଇନକ୍ୱାରି କରାଯାଇଥିଲା, ନିମପୁର ପୋଖରୀ ସାହିଠାରୁ ଶାସନ ଛକ ପର୍ଯ୍ୟନ୍ତ 47ଟା ଲାଇଟ୍ ଲାଗିଛି।
ନାଇଁ, ଭିଜିଲାନ୍ସ ଯେହେତୁ ଟେକଅପ୍ କରିଛି କେସ୍କୁ, ତ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇକିରି ଡିଆରଡିଏ ପଟରୁ ଇନକ୍ୱାରି ଦିଆଯିବ। ଆଗରୁ ଇନକ୍ୱାରି ହେଇନି କିଛି, ତ କଲେକ୍ଟର ସାର୍ ପଠାଇଥିଲେ ଗୋଟେ ଜଏଣ୍ଟ ଟିମ୍ ହେବ ଡିଆରଡିଏର, ଆଉ ଯେଉଁ ବି ପ୍ରୋଜେକ୍ଟ ଅଛି ସେଥିରେ ଟିମ୍ ଫର୍ମେସନ୍ ହେଇକିରି ଗୋଟେ ଇନକ୍ୱାରି କରାଇକି ଫାଇନାଲ୍ ଇନକ୍ୱାରି ରିପୋର୍ଟ ଦିଆହେବ। ଦାବି ଥିଲା କି ଲାଇଟ୍ର ଇନଷ୍ଟଲେସନ୍ ପ୍ରପରଲି ହେଇନି, ତ ସେଇ ଜିନିଷ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ପ୍ରପରଲି ହେଇଛି କି ହେଇନି। ବିଡ଼ିଓ ମ୍ୟାଡ଼ାମ୍ କହିଲେ କି ଲାଇଟ୍ ଲାଗିଛି, ତ ସେଇ ଜିନିଷ ଇନକ୍ୱାରି ହେବ। ଆଉ ଏବେ ତ ରୁଡ଼ିମେଣ୍ଟାରୀ ଷ୍ଟେଜ୍ରେ ଅଛି। ଇନକ୍ୱାରି ଟିମ୍ ଯାହା ବି ଫାଇଣ୍ଡିଙ୍ଗସ୍ ହେବ, ପବ୍ଲିକ୍ ହେବ।
ହେଲେ ଆଲୋକୀକରଣ ଘଟଣା ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ଥିଲାବେଳେ ବିଡିଓଙ୍କ ଏପରି ମନମୁଖୀ କାର୍ଯ୍ୟକଳାପ ପାଇଁ ଶାସନ ପଞ୍ଚାୟତ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ବିରୋଧ କରି ଶାସନ ପଞ୍ଚାୟତ ସରପଞ୍ଚଙ୍କ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଅନ୍ୟ ସରପଞ୍ଚମାନେ ସମର୍ଥନ ଜଣାଇ ଧାରଣାରେ ବସି ବିଡିଓଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।